ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ଜାଣିଥିବେ, ଯେହେତୁ ରଜ ଏବେ ଜୁନ୍ ମାସ ଚାଲିଛି ଆଉ ରଜ ପରେ ସ୍କୁଲ ଖୋଲିବା ଷ୍ଟାର୍ଟ ହେଇଯିବ ଆଉ ବହୁତ ପିଲାଙ୍କର ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ବି ହେଇଯିବ। ତ ସେଇ ଉପରେ ମୁଁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ସେୟାର କରିବାକୁ ଚାହୁଁଛି। ପିଲାକୁ ଯେତେବେଳେ ଆପଣମାନେ ସ୍କୁଲ ଛାଡ଼ୁଛନ୍ତି ବା ବାହାରକୁ ଛାଡ଼ୁଛନ୍ତି, ତ ପିଲାକୁ ଫାଷ୍ଟ କ'ଣ ସବୁ ଶିଖେଇବା ନିହାତି ଆବଶ୍ୟକ, ସେଇ ସବୁ ଉପରେ ଆଜି ଆମେ କଥା ହେବା। ତ ବହୁତ ପିଲା ଏମିତି ଅଛନ୍ତି, ଯେମିତି ଗୁଡୁ ଏଜ୍ର, ଗୁଡୁକୁ ଯେମିତି ଏବେ 1 କ୍ଲାସ୍ ହେବ, ତ ଏମିତି ବହୁତ ପିଲା ଅଛନ୍ତି 2-3 କ୍ଲାସ୍ ଏବେ ନିଜ କାମ ନିଜେ କରୁନାହାନ୍ତି। ଆମେ ଫାଷ୍ଟ ଘରୁ ହିଁ ଷ୍ଟାର୍ଟ କରିବା, ତାପରେ ଆମେ ଆଗକୁ ବଢ଼ିବା। ତ ନିଜ କାମ ନିଜେ କରିପାରୁନାହାନ୍ତି, ଫାଷ୍ଟ ଆମେ ସେମାନଙ୍କୁ ନିଜ କାମ ନିଜେ କରେଇବା ଶିଖେଇବା ନିହାତି ଆବଶ୍ୟକ। ଯେମିତି ଖାଇବା ହେଲା, ପାଣି ପିଇବା ହେଲା। ବହୁତ ପିଲା ଅଛନ୍ତି ହାତରେ ଖାଇପାରନ୍ତିନି, ଟିଫିନ୍ ଖୋଲି ଜାଣନ୍ତିନି, ପାଣି ପିଇ ଜାଣନ୍ତିନି। ତ ଏଇସବୁ ଆମେ ଫାଷ୍ଟ ଶିଖେଇବା ନିହାତି ଜରୁରୀ, କାହିଁକିନା ଆଉ ହଁ, ଟଏଲେଟ୍ ଗଲେ ବି ସେମାନେ ମାମାମାନଙ୍କ ଉପରେ ଡିପେଣ୍ଡ, ମାଆମାନଙ୍କ ଉପରେ ଡିପେଣ୍ଡ କରନ୍ତି। ସେ ଟଏଲେଟ୍ ଗଲେ ମା ଉପରେ ଡିପେଣ୍ଡ କରନ୍ତି, ଖାଇଲେ ମା ଉପରେ ଡିପେଣ୍ଡ କରନ୍ତି, ପାଣି ପିଇଲେ ବି ମା ଉପରେ ଡିପେଣ୍ଡ କରନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ମୁଁ ବହୁତ ସାରା କେସ୍ ଶୁଣିଛି, କ'ଣ ହୁଏ ନା, ଯେଉଁମାନେ କେୟାରଟେକର୍ ଥାଆନ୍ତି ସ୍କୁଲରେ, ସେମାନେ ପିଲାମାନଙ୍କୁ ବହୁତ ହାରାସ କରନ୍ତି, କାହିଁକିନା ସେମାନେ ତାଙ୍କ ମଜବୁରି ପାଇଁକି ସେମାନେ ଜବ୍ କରିଥାନ୍ତି। କିନ୍ତୁ ବହୁତ ଜାଗାରେ ମୁଁ ଶୁଣିଛି ସେମାନେ ପିଲାମାନଙ୍କୁ ହଇରାଣ କରନ୍ତି, ଟିଫିନ୍ ଖୋଲିବାକୁ ହେଲେ ଚିଡ଼ଚିଡ଼ ହୁଅନ୍ତି, ରାଗନ୍ତି, ଫିଙ୍ଗା ଫୋଡ଼ା କରନ୍ତି, ମାନେ ଏମିତିକି ଟର୍ଚର୍ ବି କରନ୍ତି, ବହୁତ ଜାଗାରେ ମୁଁ ଶୁଣିଛି। ତ ସେଇ ସବୁ ଆମକୁ ପିଲାକୁ ଶିଖାଇବା ଦରକାର। ହାତରେ ଟିଫିନ୍ ଖୋଲିବା ଶିଖାଇବା ଦରକାର, ଖୁଆଇବା, ନିଜ ହାତରେ କେମିତି ଖାଇବ ସେଇଟା ହିଁ ଶିଖାଇବା ଦରକାର, ପାଣି ପିଇବା ଶିଖାଇବା ଦରକାର, ଟଏଲେଟ୍ କଲେ ନିଜେ କେମିତି କ୍ଲିନ୍ କରିପାରିବ ସେସବୁ ଶିଖାଇବା ନିହାତି ଦରକାର। ନହେଲେ ପିଲା ଯେତେବେଳେ ସ୍କୁଲ ଯାଉଛି ନା, କେୟାରଟେକର୍ ମାନେ ବହୁତ ହାରାସ କରନ୍ତି, ଯେଉଁଟାକି ପିଲା ଉପରେ ବହୁତ ଇଫେକ୍ଟ ପକାଏ। ତ ଏଇସବୁ ପିଲାମାନଙ୍କୁ ନିହାତି ଭଲ ଭାବରେ ଶିଖାନ୍ତୁ। ଦେନ୍ ଏଇଟା ତ ସବୁ ଗଲା ମାନେ ସବୁ ଇଏ ଉପରେ। ତାପରେ ପିଲାମାନଙ୍କୁ ଯେତେବେଳେ ସ୍କୁଲ ଆମେ ଛାଡ଼ୁଛନ୍ତି, ତାକୁ ଫାଷ୍ଟ ଗୁରୁଜନମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ, କେମିତି ସେମାନଙ୍କୁ ଆରମ୍ଭରୁ କେମିତି ପ୍ରଣାମ କରିବାକୁ ପଡ଼େ, ବିହେଭିଅର ଶିଖାନ୍ତୁ ଗୁରୁଜନମାନଙ୍କୁ କେମିତି ବିହେଭ୍ କରିବାକୁ ପଡ଼ିବ। ବହୁତ ପିଲା ଥାଆନ୍ତି ଟିଚରମାନଙ୍କୁ ଦେଖିବେ ପ୍ରଣାମ କରନ୍ତିନି, ଟିଚରମାନଙ୍କ ସହିତ ମାନେ କଥା ହେଇଯାଆନ୍ତି ଯେମିତି। ତ ପିଲାମାନଙ୍କୁ ଶିଖାନ୍ତୁ ଗୁରୁଜନମାନଙ୍କ ସହିତ କେମିତି କଥା ହୁଅନ୍ତି, ଟିଚରମାନଙ୍କୁ ଯଦି ବି ସ୍କୁଲରେ କିଛି ବି ପ୍ରୋବ୍ଲେମ୍ ହେଉଛି, ନ ଡରିକି ଟିଚରଙ୍କୁ ସେୟାର କରନ୍ତୁ। ତ ଏଇସବୁ ଶିଖେଇବା ନିହାତି ଦରକାର ଗୋଟେ ମା ବାପାମାନଙ୍କୁ। ତ ଆଉ ବହୁତ ସାରା ବାପା ମା ଥାଆନ୍ତି, ତୋତେ ଯଦି କିଏ ମାରିବ ନା, ତୁ ତାକୁ ଛାଡ଼ିବୁନି ଜମା, ପିଟିବୁ ଧରି, ଯାହା ହବ ଆମେ ବୁଝିବୁ। ତ ବହୁତ ଗାର୍ଡ଼ିଆନ୍ ମାନେ ଏଇସବୁ କହିବା ମୁଁ ନିଜେ ବି ଶୁଣିଛି, ଜାଣିଛି। ତ ଏଇସବୁ ଭୁଲ ଜମା ବି କରନ୍ତୁନି। ଯଦି ଆପଣଙ୍କ ପିଲାକୁ କିଏ ବାଡ଼ଉଛି ବା କିଛି ବି କହୁଛି, ତାକୁ ଏଇଟା ଶିଖାନ୍ତୁ ଯେ ଯଦି ତୋତେ କିଏ ବାଡ଼ଉଛି, ରାଗୁଛି, କିଛି କହୁଛି, ତ ଆସିକି ଘରେ କହ, ନହେଲେ ଟିଚରଙ୍କୁ କହ। ତ ଏଇସବୁ କହିଲେ ନା ସେମାନେ ଟିଚରଙ୍କୁ କହିବେ, ନହେଲେ ତ ଘରେ ଆସିକି କହିବେ। ଆଉ ପିଲା ଯାହା ବି କହୁଛି ଆପଣଙ୍କୁ, ଆପଣମାନେ ତାକୁ ନେଗ୍ଲେକ୍ଟ ବିଲକୁଲ କରନ୍ତିନି। ବହୁତ ବାପା ମା ଥାଆନ୍ତି ଆଉ ପିଲାମାନେ ଆସିକି କୁହନ୍ତି, ଆଜି ଟିଚର ମୋତେ ବାଡ଼େଇଲେ, ପିଲାମାନେ ମୋତେ ବାଡ଼େଇଲେ, ଏଇଟା ହେଲା, ସେଇଟା ହେଲା। ଗାର୍ଡ଼ିଆନ୍ ମାନେ ଶୁଣନ୍ତିନି, ହଁ ହେଇଥିବ, ପିଲା ତ ସ୍କୁଲ ଯାଉଛି, ଏମିତି ଛୋଟ ମୋଟ ଭୁଲ ହୁଏ, ଘଟଣା ହୁଏ, ତ ହେଇଯିବ ଠିକ୍ଠାକ୍। କେବେ ବି ନେଗ୍ଲେକ୍ଟ କରନ୍ତୁନି, କାହିଁକିନା କାଲି ହୁଏତ ବହୁତ ବଡ଼ ଘଟଣା ଘଟିବ, ତ ଆପଣମାନେ ଜାଣି ହିଁ ପାରିବେନି। ତ ସେଥିପାଇଁ ଫାଷ୍ଟ କ'ଣ କରନ୍ତୁ ନା, ପିଲା କ'ଣ କହୁଛି ଧ୍ୟାନର ସହିତ ଶୁଣନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମାନେ ପିଲା ସହିତ ଡିସ୍କସନ୍ କରନ୍ତୁ। ଯଦି କିଏ କେଉଁ ପିଲା ତାକୁ ହାରାସ କରୁଛି, କିଛି ବି କହୁଛି, ଟିଚରମାନଙ୍କ ସହିତ ଯାଇକି କଥା ହୁଅନ୍ତୁ। ତ ସେ ପିଲା ସହିତ କଥା ହୁଅନ୍ତୁ, ବୁଝାନ୍ତୁ। ଆଉ ନିଜ ପିଲାକୁ ସବୁବେଳେ ବୁଝାନ୍ତୁ କି ଯଦି କିଏ ତୋତେ କିଛି ବି କହୁଛି, ତୁ ରାଗିବୁନି କି କିଛି ବି ଆକ୍ସନ୍ ନେବୁନି, ଟିଚରଙ୍କୁ କହିବୁ ନା ଘରେ ଆସି ଗାର୍ଡ଼ିଆନକୁ କହିବୁ। ଏମିତି କଲେ ପିଲା ନିଜେ ସେଫ୍ଟି ରହିବ, ତ ବେଶୀ ଚିଡ଼ଚିଡ଼ା ରାଗି ବି ହେବନି। ବହୁତ ପିଲା ମାନେ ରାଗରେ, ସେ ମୋତେ ମାରିଲା ତ ମୁଁ ବି ତାକୁ ବାଡ଼େଇବି, ତ ଏମିତି ଭୁଲ କରନ୍ତି। ତ ଏଇସବୁ ଶିଖେଇବା ଆମକୁ ନିହାତି ଦରକାର। ଆଉ ପାଠ ବାକି ରହିଲା, ପାଠ ପିଲାକୁ ସବୁବେଳେ ଉତ୍ସାହ କରନ୍ତୁ। ପିଲା ମନ ଭାଙ୍ଗନ୍ତୁନି, ତୁ କିଛି କରିପାରିବୁନି, ତୁ ପାଠ ପଢ଼ିପାରିବୁନି, ତ ଏଇସବୁ କେବେ କହିକି ତାକୁ ହାରାସ କରନ୍ତୁନି। ଯଦି ସେ ଆଜି କମ୍ ପଢ଼ିଛି, ତାକୁ ଉତ୍ସାହିତ କରନ୍ତୁ, ହଁ ପଢ଼ିଛୁ ତ ବହୁତ ଭଲ ପଢ଼ିଛୁ, ଆହୁରି ଭଲ ପଢ଼, ଆହୁରି ଇଏ କର, ସବୁ ତାକୁ ଉତ୍ସାହିତ କରନ୍ତୁ। ଦେଖିବେ ପିଲା ବହୁତ ଭଲ ପାଠ ପଢ଼ିବ, ବହୁତ ମନେ ରଖିବ। ତ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମକୁ ଜାଣିବା ନିହାତି ଦରକାର। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆହୁରି କିଛି ବହୁତ ସାରା ଟିପ୍ସ ଅଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ତ ଆଜିର ଟପିକ୍ଟା ଏତିକି ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯଦି ଆପଣମାନଙ୍କୁ ଆହୁରି ବହୁତ ସାରା ଟିପ୍ସ ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।